କଳାହାଣ୍ଡି ଜୟପାଟଣା ବ୍ଲକ ମାଲଗୁଣ୍ଡି ଗାଁରେ ଅଭାବନୀୟ ଘଟଣା। ଅସହାୟ ବୃଦ୍ଧଙ୍କ ମୃତ୍ୟୁ ପରେ ଗାଁ ଲୋକ କିମ୍ବା ସାହି ଭାଇଙ୍କର ମିଳିଲାନି ଚାରି କାନ୍ଧ। ବଞ୍ଚିଥିବା ବେଳେ ନିଜ ସମାଜକୁ ଶେଷକୃତ୍ୟ ଉଦ୍ଦେଶ୍ୟରେ ଜମି ଦାନ ନ କରିବାରୁ ମୃତ୍ୟୁ ପରେ ବୃଦ୍ଧ ଭୁବନ ମାଝୀଙ୍କୁ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଛି। ସ୍ଥାନୀୟ ସରପଞ୍ଚ ପୋଲିସର ହସ୍ତକ୍ଷେପ ପରେ ବି ଗାଁ ଲୋକେ ନିଜ ଜିଦ୍ରେ ଅଟଳ। ଶେଷରେ ଜିଲ୍ଲା ପ୍ରଶାସନ ମୃତ ଭୁବନ ମାଝୀଙ୍କ ଶବ ସତ୍କାର କରିଛି।
ସାମାଜିକ ବିଧି ନାଁରେ ଜୁଲମ, ମୂଲଚାଲରେ ହାରିଯାଇଛି ମାନବିକତା। ମୃତ୍ୟୁ ପୂର୍ବରୁ ନିଜ ସମାଜକୁ ଜମି ଖଣ୍ଡେ ଦାନ କରିନଥିଲେ, ତେଣୁ ଏବେ କାନ୍ଧ ଦେବାକୁ କେହି ଆସୁନାହାନ୍ତି। କଳାହାଣ୍ଡି ଜୟପାଟଣା ବ୍ଲକ ମାଲଗୁଣ୍ଡି ଗାଁର ମୃତ ଭୁବନ ମାଝୀଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିଛି। ବୃଦ୍ଧ ଭୁବନ ମାଝୀଙ୍କ ମୃତ୍ୟୁକୁ 30 ଘଣ୍ଟା ପରେ ବି ନା ସାହି ଭାଇ ନା ଗ୍ରାମବାସୀ କେହି ବି ଶବ ସତ୍କାର ପାଇଁ ଆସିଲେନି। ଗ୍ରାମବାସୀଙ୍କୁ ସ୍ଥାନୀୟ ପୋଲିସ ଓ ସରପଞ୍ଚ ବୁଝାସୁଝା ପରେ ବି ସ୍ଥିତି କିଛି ବି ସୁଧୁରିଲା ନାହିଁ। ଶେଷରେ ଜିଲ୍ଲା ପ୍ରଶାସନ ନିଜେ ଶବ ସତ୍କାର କରିଥିବା ଜଣାପଡ଼ିଛି।
ଜମିଟା ଦୁସରା ଲୋକେ ଦିଆଯାଇଛି ନା, ତାକେ ସାମାଜିକ ବାଲେ ବି କୁହାଗଲା ଯେ ନାଇଁ, ଖଣେ ଅଛି ବି ରଖ, 2 ଡିସମିଲ ବି ରଖ, ଯେ ତୋକେ ମରିଗଲେ ଫିକିଦେମୁ, ଏତ୍କି ବି ସେ ନି ମାନଲା।
ବାବୁରେ, ମୋର ହିସାବେ ବି ଯେନ୍ ଯେନ୍ ଲାଗ ସତ୍କାର ମୁଇଁ ତମକେ 2-4 ହଜାର ଦେବି, ଚୋଲ ଚୁରା ଦେବି, ତମେ ତାକେ ନିକଟ ଦାହ କାର୍ଯ୍ୟ କରିଦିଅ। ଇମାନେ ଆମେ ନେଇ କରୁ। ଆରେ ବାବୁ, ତମେ ନେଇ କର, ଯେହେତୁ ସେ ସମାଜିକ ଲୋକ, ଯଦି ଏମିତି ଅନ୍ୟ ହେତେ ବାଇଆ ଫାଇଆ ଏମିତି ଲୋକ ହେଲେ ମୋର ବ୍ୟକ୍ତିଗତ ମୁଇଁ ଆନିକରି ଜଣେଇ ଦେବି ପୁଲିସ, ତାର ବ୍ୟବସ୍ଥା ମୁଁ କରିତି। ସେମାନେ ସେଟା କାଲି ଠାରୁ ଜିଦି ଧରିଲେ, ନାଇଁ ଆମେ ସମାଜିକ ଲୋକ ଅଛୁ ଆର୍ ଆମେ ଏନ୍ତା ସବୁ ଉଠେଇ ଦେମୁ। ତେଣୁ ମୁଇଁ ଠିକ୍ ଅଛି, ଗାଁ ବାଲେ ଦେଖ, ତମେ ଗୋଟେ ପୁଲିସ ଜଣେଇ ଦିଅ।
ନିସନ୍ତାନ ଥିବା ଭୁବନ ମାଝୀଙ୍କର ଗୋଟିଏ ଭୁଲ ଥିଲା ଯେ ସେ ନିଜ ସାହି ପଡ଼ିଶା ଓ ସମାଜକୁ ନ ପଚାରି ଅନ୍ୟ ଜାତିର ମହିଳାଙ୍କୁ ବିବାହ କରିଥିଲେ। ପୂର୍ବରୁ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଯାଇଛି। ଆଉ ଗୋଟିଏ ଭୁଲ ଥିଲା, ମୃତ୍ୟୁ ପୂର୍ବରୁ ନିଜ ସମାଜକୁ ନିଜର ଶେଷକୃତ୍ୟ ପାଇଁ ଜମି ଖଣ୍ଡେ ଦାନ ନ କରି ଅନ୍ୟତ୍ର ବିକ୍ରି କରିଦେଇଥିଲେ।
ଏବେ ତୋର 7 ଡିସମିଲ ପ୍ରପର୍ଟି ଅଛି, ସେ ଭିତରୁ ତୁଇ ବିକି ଭାଞ୍ଜି ଯାହା ବି କର ଖା, କିନ୍ତୁ 2-3 ଡିସମିଲ ବି ତୁଇ ରଖ ତୋର ଭବିଷ୍ୟତ ଲାଗି। ଯେନ୍ ଜିନିଷଟା କି ତୁଇ ମଲା ବେଲେ ଆମେ ସବୁ ସମାଜ ବାଲେ ସେ ଜିନିଷଟାକେ ଖର୍ଚ୍ଚା ବାର୍ଚ୍ଚା କରି କରି ଆମେ ତୋର ଅନ୍ତ୍ୟେଷ୍ଟି କ୍ରିୟା ବି କରମୁ, ତୋକେ ଫିକା ଭଞ୍ଜା କରି କରି କରି। ସେଥିର୍ ଲାଗି ସେ ଆମର କଥା ନେଇ ମାନବା ଯୋଗୁଁ ଆମେ ତାକେ ନେଇ ଫିକି ପାରୁ ବୋଲିକି ସେମାନେ କହିଲେ।
ଗ୍ରାମବାସୀ ତଥା ସାହି ଭାଇଙ୍କର ଜିଦ୍ ଆଗରେ ଏକ ପ୍ରକାର ହାର ମାନିଛି ମାନବିକତା। ଜିଦ୍ ଆଗରେ ମଧ୍ୟ ପ୍ରଶାସନ ଏକ ପ୍ରକାର ଅସହାୟ ପାଲଟି ଯାଇଛି। କଳାହାଣ୍ଡିରୁ ମହମ୍ମଦ ଅସଲମ, ନ୍ୟୁଜ୍ 7।